ସ୍ୱାହା। କ୍ଷେତ୍ରାଧିପତये ସ୍ୱାହା। ନଗରାଧିପତये ସ୍ୱାହା। ଗ୍ରାମ ଦେବତାୟ ସ୍ୱାହା। ବ୍ରହ୍ମଣେ ସ୍ୱାହା। ଓଁ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା।
ଗତ କିଛି ଦିନ ହେବ ବେଲକୁଣ୍ଠା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ ନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ପାଇଲିପଡ଼ା ପଞ୍ଚାୟତ ବିଜେଡି ପକ୍ଷରୁ ପାଇଲିପଡ଼ା ନିକଟସ୍ଥ ଉସ୍ତପଲ୍ଲୀ ସ୍ଥିତ ମୁକ୍ତେଶ୍ୱର ସ୍ୱାମୀ ଶିବ ମନ୍ଦିରରେ 11,111 ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରାଯାଇଛି। ଗତ ରବିବାରଠାରୁ 5 ଦିନ ଧରି ଚାଲିଥିବା ଏହି ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିଆଯାଇଛି। ଏହି ଯଜ୍ଞର ପ୍ରଥମ ଦିନରେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଏବଂ ସହଧର୍ମିଣୀ ତଥା ପୂର୍ବତନ ସମିତି ସଭ୍ୟା ସବିତା ନାୟକ ଯୋଗ ଦେଇଥିବା ବେଳେ ଆଜି ଅନ୍ତିମ ଦିବସରେ ମଧ୍ୟ ଉଭୟ ନାୟକ ଦମ୍ପତି ଯୋଗ ଦେଇ କର୍ତ୍ତା ଭାବେ ହୋମରେ ବସିଥିଲେ। ଏହି ଅବସରରେ ଆଜି ଶ୍ରୀ ନାୟକଙ୍କ ଆଶୁ ଆରୋଗ୍ୟ କାମନା କରି 11,111 ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। କାର୍ଯ୍ୟକ୍ରମରେ ପଣ୍ଡିତ ମୋତିଲାଲ ଦାସ, ପଣ୍ଡିତ ବୁଙ୍ଗୁରା ତ୍ରିପାଠୀ, ବିଶ୍ୱନାଥ ତ୍ରିପାଠୀ, ଭୁବନେଶ୍ୱର ତ୍ରିପାଠୀ, ବସନ୍ତ ହୋତା, ଶଙ୍କର ଦାସ, ପିଷ୍ଟପ ରଥ ପ୍ରମୁଖ ଯଜ୍ଞ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାଇଲିପଡ଼ା ସରପଞ୍ଚ ଜୟରାମ ନାୟକ, ସାଂସଦ ପ୍ରତିନିଧି ସନ୍ତୋଷ କୁମାର ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରଙ୍କନିଧି ସାହୁ, ଯୁବ ନେତା ରଞ୍ଜିତ କୁମାର ରାଉତ, ବ୍ଲକ ବିଜେଡି ସଭାପତି ତଥା ସରପଞ୍ଚ ରାମେଶ୍ୱର ପାତ୍ର, ସରପଞ୍ଚ ଦୁର୍ଗାମାଧବ ନାୟକ, ସମିତି ସଭ୍ୟ ସୁଧାଂଶୁ ଶେଖର ପଲାଇ, ସୀମାଞ୍ଚଳ ବିଷୋୟୀ, ବିବାଦ ଜେନା, 47 ନମ୍ବର ଜୋନ୍ ବିଜେଡି ସଭାପତି ପ୍ରଦ୍ୟୁମ୍ନ ପାତ୍ର, 48 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ପଞ୍ଚାନନ ନାୟକ, ପାଣି ପଞ୍ଚାୟତ ସଭାପତି ଉମା ନାୟକ, ଶିକ୍ଷାବିତ୍ ରାମକୃଷ୍ଣ ପାତ୍ର, ଇନ୍ଦ୍ରଜିତ ପରିଡ଼ା, ପ୍ରମୋଦ କୁମାର ପାତ୍ରଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି ବ୍ଲକ ଅଧ୍ୟକ୍ଷ ଶ୍ରୀ ନାୟକଙ୍କ ଶୀଘ୍ର ଆରୋଗ୍ୟ ଓ ସୁସ୍ଥ ଜୀବନ କାମନା କରିଥିଲେ।
ପଣ୍ଡିତ ମୋତିଲାଲ ଦାସ।
ଆଜି ଯେଉଁ ମୁକ୍ତେଶ୍ୱର ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମ ହେଲା, 5 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି, କେମିତି କାର୍ଯ୍ୟକ୍ରମ ଚାଲିଲା, କ'ଣ କ'ଣ କରାଗଲା?
ଆମର ଘୁମୁସର ମଣ୍ଡଳର ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଆୟୁର ଆରୋଗ୍ୟ କାମନା ନିମିତ୍ତ ଉସ୍ତପଲ୍ଲୀ ଗ୍ରାମର ରଞ୍ଜିତ ଏବଂ ସମସ୍ତଙ୍କ ସହଯୋଗରେ ପଞ୍ଚ ଦିବସାତ୍ମକ ମହାମୃତ୍ୟୁଞ୍ଜୟ ପୂଜା, ଯଜ୍ଞ ଏବଂ ଅଭିଷେକ କାର୍ଯ୍ୟକ୍ରମ ଚାଲିଛି। ସମୟାନୁସାରେ ବହୁ ପୁରାତନ ଏବଂ ପ୍ରତିଷ୍ଠିତ ମୁକ୍ତେଶ୍ୱର ମନ୍ଦିର ହୋଇଥିବାରୁ ଏଥିରେ ପୂଜା କରିକିରି, ମୃତ୍ୟୁଞ୍ଜୟ ଜପ କରିକିରି, ଅଭିଷେକ କରିକିରି ବହୁ ଲୋକ ଆରୋଗ୍ୟ କାମନା କରିବାର ନଜିର ଅଛି ଏବଂ ପ୍ରମାଣ ମଧ୍ୟ ରହିଛି। ଲୋକମାନେ ଆରୋଗ୍ୟ କାମନା କରିଛନ୍ତି। ସେଇଥିପାଇଁ ଏ ମନ୍ଦିରଟାକୁ ଆମେ ଚୟନ କଲୁ ଏବଂ ଭଗବତୀ ଶାମ୍ବ ସଦାଶିବ ମୁକ୍ତେଶ୍ୱର ରୁଦ୍ରଙ୍କର ଅଖଣ୍ଡ କୃପାଶୀ ଲାଭରୁ ସମ୍ମାନୀୟ ପ୍ରଶାନ୍ତ କୁମାର ନାୟକ ମହୋଦୟ, ବ୍ଲକ ଅଧ୍ୟକ୍ଷ ବେଲଗୁଣ୍ଠା, ତାଙ୍କର ଦୀର୍ଘାୟୁ କାମନା ମୁଁ ମୋତିଲାଲ ପଣ୍ଡିତ, ପଣ୍ଡିତ ହରିହର ତ୍ରିପାଠୀ ଏବଂ ପଣ୍ଡିତ
କୁମାର
ରଥ ସମସ୍ତେ ମିଶିକରି ଏ କାର୍ଯ୍ୟକ୍ରମକୁ ଜପ ମୃତ୍ୟୁଞ୍ଜୟ ପୂଜାକୁ ଆମେ କରିଥିଲୁ ଏବଂ ଆଶା କରୁଛୁ, ପ୍ରାର୍ଥନା କରୁଛୁ ତାଙ୍କର ଆରୋଗ୍ୟ କାମନା ହେତୁ।
ଧନ୍ୟବାଦ। କ'ଣ ପରିଚୟ?
ସନ୍ତୋଷ କୁମାର ସ୍ୱାଇଁ, MP represent Belguntha block.
କ'ଣ କହିବେ, ଆଜିର ପୂଜା ଅର୍ଚ୍ଚନା କରାଗଲା ମନ୍ଦିରରେ, ବହୁ ଜନପ୍ରତିନିଧି ଆଜି ଉପସ୍ଥିତ ଥିଲେ, କାହିଁକି କରାଗଲା ଆଉ କ'ଣ ଏହାର ଉଦ୍ଦେଶ୍ୟ କ'ଣ ରହିଛି ପୂଜା ଅର୍ଚ୍ଚନା କରିବାର?
ଆମର ପ୍ରିୟ ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ନାୟକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଯୋଗୁଁ ଆମ ପଞ୍ଚାୟତ ତରଫରୁ ଆମ ପ୍ରିୟ ଚେୟାରମ୍ୟାନଙ୍କର ଆରୋଗ୍ୟ କାମନା କରି 5 ଦିନ କାଳ ବ୍ୟାପୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉଥିଲା। ଆଜି ତାର ସମାପନ ଦିବସ। ଏହି ଅବସରରେ ବେଲଗୁଣ୍ଠା ବ୍ଲକର ପ୍ରାୟ ସମସ୍ତ ପ୍ରତିନିଧି ଡକାହେଇଥିଲା ଏବଂ ଆଜି ମଧ୍ୟ ସେ ଉଦ୍ଦେଶ୍ୟରେ ଯଜ୍ଞ ବି ହେଇଥିଲା, ହୋମ ହେଇଥିଲା। ସମସ୍ତେ ରୁଣ୍ଡ ହୋଇ ଆମର ପ୍ରିୟ ଚେୟାରମ୍ୟାନ କେମିତି ଶୀଘ୍ର ଆରୋଗ୍ୟ ହେବେ, ସେଥିପାଇଁ କାମନା କରି ଆମର ଏଇ ପାଇଲପଡ଼ା ପଞ୍ଚାୟତର ଉସ୍ତପଲ୍ଲୀ ଗ୍ରାମର ମୁକ୍ତେଶ୍ୱର ମନ୍ଦିରରେ କାମନା କରାଯାଇଥିଲା।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ରଙ୍କନିଧି ସାହୁ, ପାଇଲପଡ଼ା ଗ୍ରାମ ପଞ୍ଚାୟତ ବିଜୁ ଜନତା ସଭାପତି।
କ'ଣ କହିବେ, ଆଜି ମୁକ୍ତେଶ୍ୱର ମନ୍ଦିରରେ 5 ଦିନ ବ୍ୟାପୀ ପୂଜା ଅର୍ଚ୍ଚନା କରାଗଲା, ହୋମ ଯଜ୍ଞ କରାଗଲା, କାହା ପାଇଁ କରାଗଲା ଆଉ କ'ଣ ପାଇଁ କରାଗଲା?
ଆମର ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ନାୟକ ତାଙ୍କର ଅସୁସ୍ଥ ମାନେ ଆରୋଗ୍ୟ କାମନା କରି ମହାମୃତ୍ୟୁଞ୍ଜୟ ମନ୍ତ୍ର 27/8 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 11 31 ତାରିଖ ପର୍ଯ୍ୟନ୍ତ ମହାମୃତ୍ୟୁଞ୍ଜୟ ମାତ୍ର 100 11,111 ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରାଗଲା। ଆଜି ଶେଷ ଦିନ। ଶେଷ ଦିନରେ ତାଙ୍କର ଗୋଟେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହୋମ ସମାପନ କରାଗଲା ଆରୋଗ୍ୟ କାମନା ସକାଶେ।
ବେଲକଣ୍ଠାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।